ଆମେ ଏଇ ଅଦରକାରୀ ଜିନିଷରୁ ବ୍ୟବହାର କରିକି ଗୋଟେ ରାକ୍ଷୀ ପ୍ରସ୍ତୁତ କରିବା, ଠିକ୍ ଅଛି? ଦେଖ, ଏଇଟା ହେଉଛି ଉଲ୍ ବା ସୂତା ହେଲା। ଇଏ ହେଉଛି କି ସ୍ପଞ୍ଜ, ଯାହା ଆମେ ଅଦରକାରୀ ସାର୍ଟରେ ଆସେ, ତାହାକୁ ଆମେ ଅଦରକାରୀ ଭାବେ ଫୋପାଡ଼ି ଦେଇଥାଉ ତାହା। ଏଇଟା କିଛି କତରଙ୍ଗ କପଡ଼ା ବା ଏମିତି ଆମେ କାଗଜ ମଧ୍ୟ ନେଇପାରିବା, ଠିକ୍ ଅଛି? ୟାକୁ ନେଇକି ଆମେ କ'ଣ କରିବା ନା ବଢ଼ିଆ ସୁନ୍ଦର ରାକ୍ଷୀଟିଏ ତିଆରି କରିବା। ଆଉ ୟାକୁ ତୁମେ ନିଜେ ଘରେ ତିଆରି କରିକି ତୁମ ଭାଇ ହାତରେ କାଲି ବାନ୍ଧିବ, ଠିକ୍ ଅଛି? ଦେଖ, ଏଇଟା ହେଉଛି ମୁଁ କପଡ଼ା ନେଇଛି, ତୁମେ ଏମିତି ରଙ୍ଗୀନ କାଗଜ ମଧ୍ୟ ନେଇପାରିବ, ଠିକ୍ ଅଛି? ଏଥିରୁ ଏଭଳିଆ ଗୋଲ ଗୋଲ କାଟିପାରିବା। ଦେଖ, କାଟିଲା, କାଟିକି ୟାକୁ ସଜାଡ଼ିକି ରଖିବା। ତାପରେ ଏଇ ସ୍ପଞ୍ଜରୁ ଦେଖ ପିଲାମାନେ, ଏଇ ସ୍ପଞ୍ଜରୁ ଏମିତି କାଟିବା। ତାପରେ ଏମିତି ଭେଲଭେଟ୍ କପଡ଼ା ବା ଅନ୍ୟ ରଙ୍ଗର କପଡ଼ା ନେଇକି ସେଥିରୁ ମଧ୍ୟ କାଟିବା। ଏମିତି ଦୁଇ ତିନିଟା ଲେୟାର କାଟିକି ତାକୁ ଏମିତି ଚୁମକି ବ୍ୟବହାର କରିବା। ଦେଖ କେମିତି କରିବା। ପ୍ରଥମେ ଏଇ କପଡ଼ାଟି ରଖିବା, ଏଇ କାଗଜ ବା କପଡ଼ା ରଖିବା। ତାପରେ ଗୋଟେ ସୋଲ ରଖିବା, ସ୍ପଞ୍ଜ ରଖିବା। ସୋଲ ବି ତୁମେ ପିଲେ ଏଥିରେ ବ୍ୟବହାର କରିପାରିବ। କାଗଜ, ସୋଲ, ରଙ୍ଗୀନ କାଗଜ, ସୋଲ, କପଡ଼ା ଏମିତି ସବୁ ବ୍ୟବହାର କରିକି ତୁମେ ତିଆରି କରିପାରିବ ସୁନ୍ଦର ରାକ୍ଷୀଟିଏ। ଦେଖ, ଏ ମଝିରେ ଆମେ ଏଥିରେ ଅଠା ଦେଇଦେବା, ହେଲା। ଦେଖ, ୟା ମଝିରେ ବି ଅଠା ଦେଇଦେବା। ଏଠି ଅଠା ଦିଆହେଇନି, ଏଠି ଅଠା ଦେଇଦେବା। ତାପରେ ସରିଗଲା, ଆମ ରାକ୍ଷୀ ପ୍ରସ୍ତୁତ ହେଇଯିବ। ୟାକୁ ସମସ୍ତଙ୍କୁ ଅଠା ବା ଫେଭିକଲ୍ ଦେଇକି ୟାକୁ ଆମେ ଲଗେଇଦେବା। ୟା ଉପରେ ଆମେ ସୁନ୍ଦର ମାଳିଟିଏ ବା ସୁନ୍ଦର ଚୁମକିଟିଏ ଲଗେଇଦେବା ସୁନ୍ଦର ଦେଖାଯିବା ପାଇଁ। ଦେଖ, ଏମିତି ଲାଗିଲା। ଏବେ ଏଇ ଉଲ୍ଟି ପଛପଟେ ଲଗେଇଦେବା, ଯାହାଦ୍ୱାରା ହାତରେ ବନ୍ଧା ଯାଇପାରିବ। ଦେଖ, ଏଠି ଟିକେ ଅଠା ମାରିକି ଏମିତି ଏଟାକୁ ଲଗେଇଦେବା। ହେଇଗଲା ଆମର ସୁନ୍ଦର ରାକ୍ଷୀଟି। ଘରେ ବସିକି ଆମେ ରାକ୍ଷୀଟି ପ୍ରସ୍ତୁତ କରିଦେଇ ପାରିଲେ। ତେବେ ଏଇଠୁ ଏଇଟା କାଟିଦେଲେ ହେଇଗଲା ରାକ୍ଷୀ। ଦେଖ ପିଲାମାନେ, କେତେ ସୁନ୍ଦର ରାକ୍ଷୀ ତିଆରି ହେଇଛି। ଭଲ ଲାଗୁଛି ନା ପିଲେ? ଏମିତି ରାକ୍ଷୀ ତୁମେ ମଧ୍ୟ ତିଆରି କରିକି ମୋତେ ଗ୍ରୁପରେ ଦେବ, ଠିକ୍ ଅଛି?